ଦେଖନ୍ତୁ, ଜଗନ୍ନାଥ ସେନା ଏ ଲଢ଼େଇକୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ନେଇଛନ୍ତି। କାରଣ ଶ୍ରୀମନ୍ଦିର ଆଜି ବିପଦରେ, ଶ୍ରୀମନ୍ଦିରରେ ଫାଟ ସୃଷ୍ଟି ହେଉଛି। ଯେଉଁ ଶ୍ରୀମନ୍ଦିରରେ ବଡ଼ ପତାକା ଲାଗିବାକୁ ମନା କରାଯାଇଛି, କମ୍ପନ ହେଉଛି, ମନ୍ଦିର ପ୍ରତି ବିପଦ। ଯେଉଁ ମନ୍ଦିର ଚାରିପଟେ ବାଜା ବାଜି ପାରିବନି, ବାଣ ଫୁଟି ପାରିବନି, କାରଣ ମନ୍ଦିର ପ୍ରତି ବିପଦ। ସେଠି ବଡ଼ ବଡ଼ ମେସିନ୍ ଲଗେଇକିରି 30 ଫୁଟ, 35 ଫୁଟ, 20 ଫୁଟ, 40 ଫୁଟ ଲେଖେ ଖୋଳି ଯେଉଁ ନିର୍ମାଣ ବେଆଇନ ଭାବରେ କରାଯାଉଛି, ତା ଦ୍ୱାରା ମନ୍ଦିରର ଅନେକ ସ୍ଥାନରେ ଫାଟ ସୃଷ୍ଟି ହେଇଛି, ମନ୍ଦିର ଭୁଶୁଡ଼ି ପଡ଼ିବାର ଭୟ ଦେଖାଦେଇଛି। ଏବଂ 100 ମିଟର ନିଷିଦ୍ଧାଞ୍ଚଳ ଭିତରେ ଏଏସ୍ଆଇର ପରମିସନ ନଥାଇ ଏମାନେ ବେଆଇନ ଭାବରେ ଖନନ କାର୍ଯ୍ୟ କରୁଛନ୍ତି। ପିନାକୀ ମିଶ୍ର ଯୋଉ କହିଲେ କାଲି ଯେ କିଛି ଖୋଳା ଯାଉନି, ଖନନ ହଉନି, ସେ ନିଜେ ଆସିକି ବି ଦେଖିଛନ୍ତି ଏଠି କଣ ହେଇଛି? ଆପଣ ଭିଜୁଆଲ ନିଅନ୍ତୁ, ଆମେ ଆପଣଙ୍କୁ ଦଉଛୁ, ଆପଣ ଯଦି ଦେଖନ୍ତୁ କେତେ ବଡ଼ ବଡ଼ ଗାତ ମାନେ ଖୋଳିକିରି କଣ ହଉଛି। ଚାରିଟା ପାଇଖାନା ତିଆରି ହଉଛି ଏଠି, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର, ସିଂହ ଦ୍ୱାର, ଚାରିଆଡ଼େ ଯାକ ବିରାଟ ବିରାଟ ଗାତ କରିକି ପ୍ରାୟ 40-50 ହଜାର ସ୍କୋୟାର ଫୁଟ ଅଞ୍ଚଳର ମାନେ ନିର୍ମାଣ କାର୍ଯ୍ୟ ଚାଲିଛି। 30 mm, 30 mm, 30 mm ଇଏରେ ମାନେ ସେ ଛଡ଼ରେ ସେଠି କାମ ହଉଛି ଏବଂ 25 ତାଲା, 30 ତାଲା ବିଲ୍ଡିଂର ନିର୍ମାଣ କାର୍ଯ୍ୟ ସେଠି ଚାଲିଛି। ତେଣୁ ଏଠି ଯୋଉ ମିଛ କଥା, ଏଠି କଲେକ୍ଟର କହୁଛନ୍ତି ମିଛ କଥା, ଏ ରାଜ୍ୟ ସରକାର କହୁଛନ୍ତି ମିଛ କଥା, ସେଠି ପିନାକୀ ମିଶ୍ର ଏମପି କାଲି ପାର୍ଲାମେଣ୍ଟରେ କହିଲେ ମିଛ କଥା। ଏତେ ମିଛ କାହିଁ କହୁଛନ୍ତି? ତାଙ୍କର ଯଦି ତ ଭଲ କାମ କରୁଛନ୍ତି, ତାହେଲେ ସେମାନେ ସତ କୁହନ୍ତୁ। ସେ ମିଛ କଣ ପାଇଁ କହୁଛନ୍ତି? କାହା ଚର୍ଚ୍ଚାରେ ମିଛ କଥା? ତେଣୁ ପବିତ୍ର ଗୃହରେ ମିଛ କହିଥିବାରୁ ଆଜି ପୁରୀରେ ପିନାକୀ ମିଶ୍ରଙ୍କର କୁଶପୁତ୍ତଳିକା ଦାହ କରାଗଲା, ତାଙ୍କୁ ଚପଲରେ ମାଡ଼ କରାଗଲା। ସେ ଯୁଆଡ଼େ ଯିବେ ତାଙ୍କୁ ଗୋବର ପାଣି ଛିଞ୍ଚା ହବ। ଆଜି ପୁରୀରେ ବିରାଟ ମାନେ ବିରୋଧ ମଧ୍ୟ କରାଯାଇଛି ପିନାକୀ ମିଶ୍ରଙ୍କୁ। ପୁରୀର ଓକିଲ ସଂଘ ଏ ଆନ୍ଦୋଳନକୁ ସମର୍ଥନ କରି ଶହ ଶହ ଓକିଲ ସ୍ପଟକୁ ଯାଇ, ଘଟଣାସ୍ଥଳକୁ ଯାଇ ଏଇ ଯୋଉ ବେଆଇନ ଗାତ ଖୋଳା ହେଇଛି ବିନା ଆଇନରେ ଆମସାର ଆକ୍ଟର ଉଲ୍ଲଂଘନ କରାଯାଇ, ତେଣୁ ଆଜି ପର୍ଯ୍ୟନ୍ତ ଓକିଲ ସଂଘ ମଧ୍ୟ ଏଠି ଆନ୍ଦୋଳନ କରୁଛନ୍ତି। 1200ରୁ 1500 ଆଇନଜୀବୀ ପୁରୀରେ ଯାଇ ଘଟଣାସ୍ଥଳକୁ ସବୁ ଦେଖିକିରି ଆନ୍ଦୋଳନଟାକୁ ଜାରି ରଖିଛନ୍ତି। କୋର୍ଟ ବର୍ଜନ କରିଛନ୍ତି, ମାଲି ମକଦ୍ଦମା ଚାଲିଛି, ଚାଲିବ ଆଗକୁ। ତ ଏଠି କଣ 1200 1500 ଓକିଲ ପୁରୀରେ ମିଛ କହୁଛନ୍ତି, ପିନାକୀ ମିଶ୍ର ସେଠି ସତ କହୁଛନ୍ତି? ତେଣୁକରି ଆଜି ଆମ ପୁରୀ ଓକିଲ ସଂଘ ସାମ୍ନାରେ ପିନାକୀ ମିଶ୍ରଙ୍କର ଆଜି କୁଶପୁତ୍ତଳିକା ଦାହ କରାଗଲା ଜଗନ୍ନାଥ ସେନା ପକ୍ଷରୁ। ଆଗକୁ ମଧ୍ୟ ଲଢ଼େଇ ଚାଲିବ। ତେଣୁ ଏଇ ଯୋଉ ମିଛୁଆ ରାଧୁଆ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ମାନେ ପ୍ରଶାସକ ମିଛ କଥା କହୁଛନ୍ତି, ସରକାର ମିଛ କଥା କହୁଛନ୍ତି, ବିଧାନସଭାରେ ମିଛ କଥା, ଲୋକସଭାରେ ମିଛ କଥା, ଏ ମିଛର କାରଣ କଣ? ଅବଶ୍ୟ କୁହାଯାଇ ପାରିବ, ଯୋଉ ଦଳରେ ବାଚସ୍ପତି କହୁଛନ୍ତି ମୁଁ ମୁଖ୍ୟମନ୍ତ୍ରୀଙ୍କ ଚାକର, ଉପବାଚସ୍ପତି କହୁଛନ୍ତି ମୁଁ ମୁଖ୍ୟମନ୍ତ୍ରୀଙ୍କ କୁକୁର, ସେ ଦଳରେ ଏମଏଲଏ ଏମପି ମାନେ ଆଉ କଣ ଚିନ୍ତା କରିବେ? ଏମାନେ ସବୁ ନବୀନ ବାବୁଙ୍କର କୁକୁର ଆଉ ଚାକର, ଏମାନେ ନେତା କେହି ନୁହନ୍ତି। ଆମ ନେତା ହେଲେ ଜଗନ୍ନାଥ ମହାପ୍ରଭୁ, ତାଙ୍କ ପାଇଁ ଆମ ଜୀବନ ଏବଂ ଆମେ ତାଙ୍କର ଚାକର ଆଉ କୁକୁର। ତାଙ୍କ ପାଇଁ ଆମେ ଜଗି ରହିଛୁ, ଭୁକୁଥିବୁ, ଦରକାର ପଡ଼ିଲେ କାମୁଡ଼ି ଦେବୁ, ଭୋ ଭୋ କରି ଭୁକୁଛୁ ଏବଂ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଭୁକି ଚାଲିଲୁ, ଆଗକୁ ମଧ୍ୟ ଭୁକୁଥିବୁ। ମାଲିକ ସିଏ କାଳିଆ ସାଆନ୍ତେ, ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର, ତାଙ୍କ ସହିତ ଖେଳ ଖେଳିବା ଚଳିବ ନାହିଁ। ପିନାକୀ ମିଶ୍ର ଆଗ ଏମପି ନା ଆଗ ଜଗନ୍ନାଥଙ୍କର ଲୋକ, ସେଇଟା ସିଏ ଆଗ ନିଜେ ଡିସାଇଡ୍ କରନ୍ତୁ। ତାଙ୍କ ପାଇଁ ନବୀନ ବାବୁ ବଡ଼, ଦଳ ବଡ଼ ନା ଜଗନ୍ନାଥ ବଡ଼, ସେ ନିଜେ ଆଗ ସେଟା ବୁଝିକିରି ଆମକୁ ଆଗ ଜବାବ ଦିଅନ୍ତୁ ଏବଂ କ୍ଷମା ପ୍ରାର୍ଥନା କରନ୍ତୁ ଓଡ଼ିଆ ଜାତିର, ଦେଶବାସୀଙ୍କୁ ମିଛ କହିଥିବାରୁ ପବିତ୍ର ଲୋକସଭାରେ। ଯଦି ଆଗକୁ ଏ କଥାରେ ସିଏ କ୍ଷମା ପ୍ରାର୍ଥନା ନ କରନ୍ତି, ତାଙ୍କ ବିରୁଦ୍ଧରେ ତାଙ୍କୁ ପୁରୀରେ ସବୁ ଜାଗାରେ ବିରୋଧ କରାହବ। ଏବଂ ଆମକୁ ଜଣାପଡୁଛି ପୁରୀ ନିର୍ବାଚନ ମଣ୍ଡଳୀରୁ ଯୋଉ ପର୍ଟିକୁଲାର ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ 30,000 ଭୋଟ ପଛରେ ଥିବାରୁ ତାଙ୍କର ବହୁତ ରାଗ ପୁରୀବାସୀଙ୍କ ଉପରେ। ସେ ପୁରୀବାସୀଙ୍କ ଉପରେ ରାଗ ସୁଝଉନାହାନ୍ତି ତ, ଏହା ମଧ୍ୟ ଆଲୋଚନା ହଉଛି। ଏଠି ଓକିଲମାନେ ଆନ୍ଦୋଳନ କରୁଛନ୍ତି, ବିଭିନ୍ନ ଦଳ ଆନ୍ଦୋଳନ କରୁଛନ୍ତି, ସଂଗଠନ ଆନ୍ଦୋଳନ କରୁଛନ୍ତି। ଏତେ ଖୋଳା ହେଇଛି ଯେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ତ ସିଏ କହୁଛନ୍ତି କିଛି ଖୋଳା ହେଇନି, ଖନନ ହେଇନି। ତାମାନେ କଣ ପାଇଁ ଏତେ ମିଛ କଥା କହୁଛନ୍ତି?